ତ ଦେଖୁନ୍, ମୋର୍ ସବୁ ହେଇ ସାରିଥିଲାନ ରେଡ଼ି। ତ ପହଲା ଆପଣମାନଙ୍କୁ ଟିକେ ମୁଇଁ ଦେଖେଇ ନେଇଛେଁ। ତ ଦେଖେଇ ହଉଛେଁ ବୋଲି ନା ଭାବବେ, ତ ମତେ ଭଲ୍ ଲାଗଲା, ତ ଆପଣମାନଙ୍କ ଲାଗି ଟିକେ ସେୟାର କରି ନେଇଛେଁ ବୋଲୁନ୍। ତ ହେନ୍ତା କିଛି ନୁହେଁ ଯେ ମୁଇଁ ଦେଖେଇ ହଉଛେଁ। ତ ଦେଖୁନ୍, ମୋର୍ ସବୁ ହେଇସାରିଲାନ ରେଡ଼ି। ଆଉ ମୁଇଁ କେନ୍ତା କେନ୍ତା କରି ରେଡ଼ି ହେଲି, ସବୁ ତ ଭିଡ଼ିଓ ଦେଖିଲେ ଏକା ଜାନବେ ନା। ହେଥିର୍ଲାଗି ଭିଡ଼ିଓକେ ଯାଉନ୍ ଆଉ ଭିଡ଼ିଓ ଦେଖୁନ୍, ତ ଜାନବେ ମୁଇଁ କେନ୍ତା ରେଡ଼ି ହେଲି ଆଉ କେନ୍ତା ପୂଜା ସାମାନ ସବୁ ରେଡ଼ି କରିଛେଁ ଯେ। ତ ଚାଲୁନ୍। ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ ସମସ୍ତେ? ଆଶା କରୁଛେ ସମସ୍ତେ ବହୁତ ବଢ଼ିଆ ଥିବେ। ଆମେ ଭଲ୍ ଅଛୁ, ଲେକିନ୍ ମୋ ଦେହି ଭଲ୍ ନାଇଁନ, କାଁ କର୍ମି କହ। ତ ଫିର୍ ବି ମୁଇଁ ଭଏସ୍ ଓଭର୍ ଦେଇକିରି ଭିଡ଼ିଓ ତାର୍ ମାନେ ଆପଣମାନଙ୍କର ଲାଗି ଗୋଟେ ସେୟାର କରୁଛେଁ। ତ ଏଇଟା ଦେଖୁନ୍, ମୋର ସାବିତ୍ରୀ ବ୍ରତର ଭିଡ଼ିଓ ଥିଲା, ଯେନ୍ଟାକି ମୁଇଁ ଶାଢ଼ୀ ବାହାର କଲି, ତାର ବ୍ଲାଉଜ୍, ଯେନ୍ଟାକି ନୂଆ ଶାଢ଼ୀ ଘରୁ ଆସିଥିଲା, ଆଉ ରାନୀ ହାରଟେ। ଭଲ୍ ଦିଶୁଛେ କି ନି କହିବେ ତ କମେଣ୍ଟରେ, ଭଲ୍ ଦିଶୁଛେ କି ନି ଯେ। ମେହେନ୍ଦି, ସିନ୍ଦୁର, ଅଲତା, ତାର୍ ମାନେ ସେଣ୍ଟ ଟିକେ ଆଉ ନଖ ପାଲିସ୍, ଫେସ୍ ପାଉଡ଼ର, ଯେନ୍ଟାକି ମୁଇଁ ୟୁଜ୍ କର୍ମି। ମୋର୍ ପହଲା ହଉଛେ ଯେନ୍ଟାକି ମୋର୍ ମଙ୍ଗଳସୂତ୍ର। ତ ସବୁ ଟିକଲି ଫିକଲି ସବୁ ଏଇଟା ବାହାର କରି ନେଇକି ଗୋଟେ ଠାନେ ଥୁଇ ଦେଲେ ନେଇକି ଆରାମସେ ରେଡ଼ି ହେମି ଖାଲି। ଆଉ ଚୁଡ଼ି ତ ମୁଇଁ ପିନ୍ଧି ସାରିଥିଲି ନ। ତାହାର ଫଲମୂଲ କାଟବାର୍ ପାଲି ଆସିଗଲା, ଯେନ୍ଟାକି 21 ରକମର ଫଲମୂଲ ମୁଇଁ କଣ୍ଟାବାଞ୍ଜିରୁ ଆନିଥିଲି। ହେଇ ଦିନ ନାଇଁ ଦେଖେଇ ପାରିଲି ନ, ବହୁତ ତାର୍ ମାନେ ଟାଇମ୍ ହେଇଯାଇଥିଲା ନ, ହେଥିଲାଗି କିଛି ଦେଖେଇ ନାଇଁ ପାରିଲି। ବହୁତଟେ ସାମାନ ଆଣିଥିଲି। ଆଉ ହାତ ଦେଖିବେ, ସବୁଆଡ଼େ ପେହେରାମି ବେଲେ ଦେଖିବେ କେତେଟେ ସାମାନ ମୁଇଁ ଆଣିଥିଲି। ତ ଏଇଟା ପହଲାରୁ ସବୁ ଥୁଇ ନଉଛେ, ତାରେ ଗୁଟ ଗୁଟ କରି ରେଡ଼ି କରମି। ଆଉ ଦୁଇଟା ଥାଲି ନ, ଗୋଟେ ଥୁ ପୂଜା ସାମାନ ଆଉ ଗୋଟେ ଥୁ 21 ଦନା, ଯେନ୍ଟାକି ଫଲମୂଲ ମୁଇଁ ବାହାର କରସି ନାଇକେଁ, ସେ ସବୁକେ ରଖ୍ମି। ତ ପହଲା କାଟି କାଟି କରି ସବୁ ରଖିଥିଲି ମୁଇଁ। ସବୁ ଫଲମୂଲ ମୁଇଁ ଧୁଇକରି ଆନି ପକେଇଛେ ଜରିରେ। ଆଉ ଏଇଟା ଆମଡାଲ ଦୁଇଟା, ଯେନ୍ଟାକି କଲସ ସ୍ଥାପନ ନେବାର୍ ଲାଗି। ତ ଦୁଇଟା ନେଇଥିସି, ଗୋଟେ ମୋର୍ କଲସନୁ ଦେସି, ଆଉ ଗୋଟେ ଯଦି ନେଇଥିଲା ଏକ୍ସଟ୍ରା, କାଣା କି କିଏ ଗୋଟେ ଯଦି ନାଇଁ ଆନିଥିଲା, ତାହାକେ ଦେବାର୍ ଲାଗି ହେସି। ତ ହେଥିଲାଗି ମୁଇଁ ଦୁଇଟା ଆମଡାଲକେ ନେଇଥିସି। ତ ନେଇଥିଲି ବୋଲି ଜଣେକେ ଲାଭ ବି ଦେଲା। ଜଣେ ନା ନେଇଥିଲି ବେଲେ ଆମଡାଲ ଆନିଛ କାଁ ବେଲା ମୁଇଁ ଦେନି। ଆଉ ଦୁବ୍ ଦୁପା ସବୁ ତାରା ପାଇ କହିଥିଲି, ଦୁବ୍ ଫୁଲ୍ ସେ ଆନି ନେଇଥିଲେ। କାଁ ହେଲା ଯେ ଫୁଲ୍ ଗଛ ନେଇକି ଆମର୍ ଘରଟା ବି ନାଇଁ ଦେଖୁଥିଲି ଆଗକେ, ଆଉ ନାଇଁନ, କାଟି ନେଇଛନ୍। ତ ହେଥିଲାଗି ଫୁଲ୍ ଆମର୍ ପାଖେ ନାଇଁନ। ତ ହେଥିର୍ ଲାଗି ନାଇଁ ମୁଇଁ ଫୁଲ୍ ଅନେଇ ଥିଲି। ତ ଫୁଲ୍ କିନି ବହୁତଟେ ପୁରା ଆନିଛନ୍, ପୁରା ଗୁଟେ ଜରି ପୁରା ଫୁଲ୍ ଅଛି। ତ ସବୁ ଫୁଲ୍ ପୁରା ସବୁ ରକମର୍ଟା ଆନିଛନ୍। ଆଉ ଗେଟ୍ରେ ଆନିଥିଲେ ନେଇକେ, ସେନ ବହୁତଟେ ପୁରା ଫୁଲ୍ ଅଛି। ତ ହେଥିର୍ ଲାଗି ନେଇକେ କେତନିଟେ ଫୁଲ୍ ଆନିଥିଲେ ତାର୍ ବାପା। ତ ମୁଇଁ ଏବେ କିନି ଫୁଲ୍ ଆଉ ଇନୁ ସେନୁ ଅନେଇ ନାଇଁ ବଲବାନ, ସିଧା ହେନକେ ଫୋନ୍ ତାର୍ ମାନେ ତାହାକୁ କହିଲେ ନେଇକେ ଆନି ନେସନ୍ ତାର୍ ବାପା। ତ ସେ ସକାଲୁ ଯାଇକିରି ଫୁଲ୍ ଫୁଲା ଆନି ନେଇଥିଲେ। ତ ମୁଇଁ କଲସ ଜାଗର ସବୁ ମାଜି ସାରିଥିଲିନ, ଥାଲି ମାନେ ବି ସବୁ ମାଜି ମୁଜାକି ରେଡ଼ି କରିଥିଲିନ। ସକାଲୁ ମୁଇଁ ଗାଧଲି, ଗାଧି ସାରିଲା ପରେ ମହାପ୍ରଭୁ ଗୁଧାଲି, ଯେନ୍ଟାକି ଆମର ମହାପ୍ରଭୁ ନେବାର୍ ଲାଗି। ତ ସବୁ ଗୁଧେଇ ଗୁଧା କରି ରଖିନେଇଥିଲି ନ। ଇହାଦେ ସବୁ କଟା ବଛା କର୍ମା। ଆଉ ରନ୍ଧାବଢ଼ା ତ ହଉଛେ ସିଆଡ଼େ। ଆଡ଼େ ଦୁବ୍ ପହେଲା ମୁଇଁ ବାଛି ନେସି ବୋଲଛେ, ଦୁବ୍ ବି ଲାଗ୍ସି ନା ଦୁବ୍ ଉତରାବାର୍ ଲାଗି। ତ ଦୁବ୍ ଆଉ ଚାଉଲ୍ ବି ଟିକେ, ତ ସେଟା ବାଛି ବୁଛାକି ରଖିନେମା। ଆଉ ଗନି ଗନିକି ସବୁ ରଖିନେଇଥିଲେ ନେଇକେ ସାଙ୍ଗେ ସାଙ୍ଗେ ହେସି। ଦୁଇଟା ତାର୍ ମାନେ 108ଟା ଲେଖା, 108ଟା ଲେଖା ଦୁଇଟା। ତ ବେଶୀ ଦୁବ୍ ତ ନା ଆନିଥାଇ। ତ ଦେଖମା କେତେଟା ହଉଛି ଗନି ଗୁନା କରି। ତ ଏଇଟା ଦେଖୁନ୍, ମୁଇଁ ଗୋଟେ ଦନାରେ ରଖିନେଲିନ, ଆଉ ଗୋଟେ ଦନାରେ ବାହାର କରିନେମି। ତ ଦୁଇ ଲୋକଟା ଦୁଇଟା। ତ ଏଇଟା ଦେଖୁନ୍, ଆଉ ସିଆଡ଼େ ଦନା ବି ଦେଖୁନ୍ ସବୁ ଟିପା ହେଇସାରିଲାନ। ଆଉ ସପୁରୀଟା ନେଇକେ ବହୁତ ସୁନ୍ଦର ଦିଶୁଛେ ନା। ମତେ ସପୁରୀ କିନି ତାର ବାସ୍ନାଟା ବି ବହୁତ ଭଲ ଲାଗ୍ସି। ଆଉ ସପୁରୀ କିନି ଦେଖବାର୍ ଲାଗି ବି ସୋ ଦିଶସି କିନି, ବଢ଼ିଆ ଦିଶସି। ଆଉ ଏଟା ଉପରଟା ଜଗାଲେ ବି ହେଇଯାଏସି ବହୁତ। ମୁଇଁ ଦୁଇ ତିନିଟା ଗଛ ଜଗେଇଛେ, ଲେକିନ୍ ନୁହେଁ ହୁଏ ବୋଲୁନ୍ ତ, କେଭେ ହେବା ଯେ କିଜାନି। ଆଉ ନଡ଼ିଆ ବି ଦେଖୁନ୍ ଦୁଇଟା, ସବୁ ଜିନିଷ୍ ଦୁଇ ଦୁଇଟା। ତ ଜାଗରେ ଘି ଗୁଆ ସବୁ ଭରି ନେମି, ଆଉ ତାହାରୁ ଫଲମୂଲ କଟା ବଛା କର୍ମା। ତ ପହଲା ପୂଜା ସାମାନ ରେଡ଼ି କରିନେସି ଭାବସି, ଆଉ ତେହେରୁ ବାକିଟା କର୍ମି। ତ ଏଇଟା ନେଇକେ ସେ ଚାଇଁ ନେଇକେ ତାର୍ ମାନେ ସୂତା ସାତ ଭଉଁରୁ କିନ୍ଦରେଇ କରି, ତାର୍ ମାନେ ଚାଇଁ ଯେନ୍ତା ଗଣ୍ଠି ଚାଇଁନ ନେଇକେ ଏଇଟା କରସନ୍। ତ ହେଥିର୍ଲାଗି ମୁଇଁ ଗୁଟେ ସୂତା ଘିନିଥିଲି, ଯେନ୍ଟାକି ସୂତା ବହୁତଟେ ପୁରା ଟାନ୍ ଥିଲା, ବିଲକୁଲ ବି ଛିଡ଼େଇ ନାଇଁ ହଉଥାଇ। ତ ଆମେ ପନଖିରେ ସୂତା ତାର୍ ମାନେ ଚାଇଁ ଗୁରେଇ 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 ସାତ ଭଉଁର ଗୁରେଇକିରି ସାତଟା ଗଣ୍ଠି ହଳଦୀ ଆଉ ସାତ ସାତ 14ଟା ଦୁଇ ଲୋକଟା। ହଁ, ତ ଏଇଟା ଆମେ ଗୁରେଇ ଗୁରା କରି ରଖି ନେଇକିରି ତେହେରୁ ବାକି କାମ ଫେର୍ କର୍ମି। ତ ଏଇଟା ଯଦି ଏନ୍ତା ଗୁରେଇ କରି ନାଇଁ ରଖିନି ବୋଲେ ପଛେ ସୁର୍ ନାଇଁ ପଡ଼େ। ଏଇଟା କିନି ବେହେରା ବୁଲଲା ବେଲେ ଗୋଟେ ଗୋଟେ ଭଗବାନଙ୍କର ପାଖେ ପକାତେଲ୍ ଯାଉଥିସନ୍। ତ ଯେନ୍ତା ବତେଇଥିଲେ ନାଇଁ ନାନୀ ମାନେ, ମୁଇଁ ସେନ୍ତା କରୁଛେଁ ବୋଲୁନ୍। ତ ମୋର୍ ଯେତେ ଲୋକକୁ ମୁଇଁ ପଚରିଥିଲି ପହଲା ଟାଇମ୍ରେ, ମୁଇଁ ନେଇ ଜାନିଥିଲି, ତ ସମସ୍ତେ ଯେନ୍ତା କରିଥିଲେ ହେନ୍ତା ପଚରି ପଚରି ମୁଇଁ ବି କରିଛେଁ। ଆଉ ଏବେ ଆଉ ପଚରା ନାଇଁ ଲାଗ୍ବା, ସବୁ ମୋର୍ ସୁର୍ ପଡ଼ିଯାଏସି। ତ ମୋର୍ ମେହେନ୍ଦି କିନି ବହୁତ ବଢ଼ିଆ ଲାଗିଛେ, ବହୁତ ସୁନ୍ଦର ଦିଶୁଛେ ବି। ମେହେନ୍ଦି ଡିଜାଇନଟା ବି ବଢ଼ିଆ ଦିଶୁଛେ, କଲର୍ ବି ମସ୍ତ ଆସିଛେ। ଲେକିନ୍ ଇହାଦେ ନୁହେଁ ପାଖକୁ ଦେଖା, ଯେତେବେଳେ ଦେଖାମି ନାଇକେ ଦେଖିବେ ବହୁତ ସୁନ୍ଦର ହେଇଛେ। ଆଉ ମୁଇଁ ଚୁଡ଼ି ନୁହେଁ ପିନ୍ଧେତେଲ୍। ତ ଚୁଡ଼ି ଖୋଲିଥିଲି ରାତି ମେହେନ୍ଦି ମାଖବାର୍ ଲାଗି ବୋଲେ, ହେଥିର୍ଲାଗି ସକାଲୁ ପିନ୍ଧି ନେବାର୍ କଥା, ଲେକିନ୍ ମୋର୍ ପିନ୍ଧବାର୍ ଟାଇମ୍ ନାଇଁ ପାଇଲି। ତ ହେଥିର୍ଲାଗି ଏଇଟା ସବୁ କାମ ସାରିଗଲା, ତାର ପିନ୍ଧା ବୁଢ଼ା ସବୁ କର୍ମା।
ତ ଚାଲୁନ୍ ଫେର୍ ଗୋଟେ ଗୋଟେ କାମ କରତେ ଯିମା। ତ ଆଜିର ଭିଡ଼ିଓ ଆପଣମାନଙ୍କୁ ବହୁତ ହି ବଢ଼ିଆ ଲାଗ୍ବା, ବହୁତ ସୁନ୍ଦର ବ୍ଲଗ୍ ହେଇଛି। ଆଉ କେନ୍ କେନ୍ ଠାନେ ଆମେ ପୂଜା କଲୁ ସବୁ ଭିଡ଼ିଓରେ ଜୁଡ଼ିଥିଲେ ଜାଣିପାରିବେ। ମୁଇଁ କେନ୍କେ ପୂଜା କରିଗଲି, କେନ୍ ଜାଗାରେ କଲୁ, କେତେ ଲୋକ୍ କଲୁ, କେତେ ଭିଡ଼ ହେଇଥିଲା, ସବୁ କିଛି ଦେଖିପାରିବେ। ତ ଏଇଟା ଦେଖୁନ୍, ମୁଇଁ 21ଟା ତାର୍ ମାନେ ବ୍ରତ ବି ବାହାର କରି ନଉଛେ, ଯେନ୍ଟାକି ଆମର୍ ଲାଖନୁ ବ୍ରତକେ ଚଘାବାର୍ ଲାଗି ନିକେ ସେଠୁ ଚାରି ଚାରିଟା ଦୁଇ ଲୋକ ଲାଗି ଅଲଗା ଅଲଗା ରଖିନେଇଥିଲି। ଆଉ ବାକି ସବୁ ଦନାରେ ଚୁଡ଼ି ଆଉ ବ୍ରତକେ ଦେମି। ସବୁ ଦେଖତେ ଯିବେ, କାଣା କାଣା କରୁଛେ ସବୁ ଦେଖିବେ। ତ ଆଜିର ଭିଡ଼ିଓ ବହୁତ ବଢ଼ିଆ ଲାଗ୍ବା ଆଶା କରୁଛେଁ। ତ ଆପଣମାନେ ଯଦି ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ କରବାରଟା ବିଲକୁଲ ନାଇଁ ଭୁଲବେ ଫ୍ରେଣ୍ଡ। ଯଦି କେହି ନୂଆ ଅଛନ୍ ବେଲେ ପ୍ଲିଜ୍ ଯାଇକି ଟିକେ ସବସ୍କ୍ରାଇବ୍ କରିନେବେ, ସବସ୍କ୍ରାଇବ୍ ନାଇଁ କରନ୍ ବେଲେ, ଆଉ ଆପଣମାନଙ୍କ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସାଙ୍ଗେ ବି ସେୟାର କରିନେବେ। ତ ଚାଲୁନ୍, ଭିଡ଼ିଓ କଣ୍ଟିନ୍ୟୁ କରୁନ୍। ତ ଦେଖୁନ୍, ମୁଇଁ ସବୁ ଯେନ୍ଟାକି ଆମର୍ ସିନ୍ଦୁର, ଅଲତା, ଚୁଡ଼ି, ତାର୍ ମାନେ ମଙ୍ଗଳସୂତ୍ର ଯେତେ ଆମେ ଲେଡ଼ିଜ୍ ମାନେ ୟୁଜ୍ କରସୁଁ, ସେଟା ସବୁ ପୂଜାନୁ ଲାଗ୍ସି। ତ ଗୁଟେ ସେଟ୍ ମୁଇଁ ଘିନି ପକାସି, ଯେନ୍ଟାକି ଥାଲିର ସାଇଡ଼୍ ଆଡ଼େ ରଖିଛେଁ ଦେଖୁନ୍। ତ ହେତୁ ନିକେ ସବୁ ଜିନିଷ୍ ପୁରା ଅଛେ, ଅଲତା, ନଖପାଲିସ୍, ଟିକିଲି, ମେହେନ୍ଦି, ଦର୍ପଣ, ପାନିଆ, ସବୁ ଜିନିଷ୍ ପୁରା ଅଛି। ଆଉ ଏଇଟା ଚାଉଳ ବି ଦୁଇ ଦନା ବାହାର କରି ସାରିନ। ଦୁଇ ଦନା ବେଲେ କାଣା କି ଅଢ଼ିଆ ଦେବାର୍ ଲାଗି, ଯେନ୍ଟାକି ଆମେ ବାଭନ୍ ଯେନ୍ ବସିଥିସନ୍ ତାକର୍ନୁ ଦେସୁଁ ଦାନ୍, ତାର୍ ମାନେ ହେଥିର୍ଲାଗି ଚାଉଳ ଟିକେ ପେଗ୍ ଆନିଥିନି। ଆଉ ଗୁଟେ ଦନାର ଉପରଟା ଟିକେ ପୂଜାପୂଜିନୁ ଲାଗ୍ସି ବୋଲୁନ୍ ତ। ତ ଏଇଟା ଦେଖୁନ୍, ମୁଇଁ ଦୀପ ସଜାବାର୍ ଲାଗି ଟିକେ ବାଇ ଚାଉଳ ଦେଇନେସି, କାଁ ହେଲା କୁହନ୍ତୁ, ଯଦି ଚାଉଳ ଟିକେ ନାଇଁ ଦେଲେ ନେଇକେ ଯେନ୍ ଦୀପଟା ଥିସି ନେଇକେ ଢଲି ଯାଏସି, ତ ହେଥିର୍ଲାଗି ମୁଇଁ ଟିକେ ଦେଇନଉଛେ। ଆଉ ଘିଟା ନିକେ ପୁରା ପାନିଆଟା ଥିଲା, ତ ମୁଇଁ ଘି ଟିକେ ତ ମତେ ଜାନିଛନ୍ ଭଲ୍ ନାଇଁ ଲାଗେ, ତ ମୁଇଁ ହେଟାକେ ଆମଟାର ଖାଡ଼କିନୁ ନେଇକେ ହେଟାକେ ମୁଇଁ କାଢ଼ୁଥିଲି। ତ ହେନ୍ତା କରିକିରି କାମଟା ପଟେଇ ନେଇଥିଲି। ଆଡ଼େ ଦେଖୁନ୍, ଟିକେ ଟିକେ ଘି ଦେଇଥିଲି, ସେନୁ ଫେର୍ ଗଲାବେଲେ ଫେର୍ ଦେମି ନ ବୋଲିକିରି ଅଧା ଅଧା ଦେଇ ନେଇଥିଲି। ଆଡ଼େ ଦେଖୁନ୍ ଫୁଲ୍, ଦେଖୁନ୍ ମନ୍ଦାର ଫୁଲ୍ ଥିଲା, ଆଉ ଟଗର ଫୁଲ୍, ସେ ଗୁଭା ଟଗର ନେ ହେଟା, ଆଉ ୟେଲୋ କଲର୍ ବି ମନ୍ଦାର ଫୁଲ୍ ଥିଲା, ପିଙ୍କ କଲର୍ ଥିଲା, ଗୁଲାପ ଫୁଲ୍ ଥିଲା, ବହୁତ ପୁରା ଫୁଲ୍ ଥିଲା। ଆଉ ନଡ଼ିଆ ମାନେ ଉଚଲାବା ଲାଗି ସାଇଡ଼୍ ଆଡ଼େ ଥୁଇନେଲିନ। ଆଉ ଧୂପଖାଡ଼ି ବି ଟିକେ ବାହାର କରିନେମା। ତ ପୂଜା ସାମାନ ତ ସବୁ ଜିନିଷ୍ ରେଡ଼ି କରିନ, ସିନ୍ଦୁର ସୁନ୍ଦରା ସବୁ ଦେଇ ସାରିନ। ତ ତାହାରୁ ଇଆଡ଼େ ଫଲମୂଲ କାଟତେ ଯିମି। ଆଉ ବାବୁମାନେ ନିକେ ସେମାନେ ଯାଇଛନ୍ ଟ୍ୟୁସନ୍, ଯଦି ସେମାନେ ଥିଲେ ବଡ଼ା ନାଟକ କରସନ୍, ସାନଟା ଶୁଇଛି ତାହେଲେ ସେନୁ ଉଠେ। ତ ହେଥିର୍ ଲାଗି ନେଇକେ ମୁଇଁ ଫଟାଫଟ କାମଟା କରି ନଉଛେ। ଆର ମନ ଯଦି ଆଇଲେ ନେଇକେ ଇନୁ ଜାନା ଆନା ଜାନା ଆନା କରୁଥିବେ, ତ ତାପରେ ନା ଆସବାର ଆଗରୁ ମୁଇଁ ସବୁ କରି ପକାସି। ଆଉ ଧୂପଖାଡ଼ିର ବାସ୍ନା ବହୁତ ବଢ଼ିଆ ଥିଲା। ଆଉ ଧୂପଖାଡ଼ି ମୁଇଁ କଣ୍ଟାବାଞ୍ଜିନୁ ଆଣିଥିଲି, 50 ଟଙ୍କା ନେଇଥିଲା ଗୋଟେ ପ୍ୟାକେଟ୍କେ। ବହୁତ ସୁନ୍ଦର ବାସ୍ନା ବି ହେସି। ଆଉ ଯେନ୍ ଯେନ୍ ସାମାନ ଆନସୁ ଆମେ ଆଜ୍ଞା ଦୋକାନେ ବହୁତ ବଢ଼ିଆ ସାମାନ ସବୁ ଦେସି, ବହୁତ ସୁନ୍ଦର। କେନ୍ଟା ବି ତାର୍ ମାନେ ପୁରା ଖରାପଟା ନୁହେଁ, ସବୁ ଜିନିଷ୍ ବଢ଼ିଆ ଦେସି। ତ ହେଥିର୍ଲାଗି ଆମେ ହେ ଦୁକାନକେ ଏକା ଯାଏସୁଁ ସାମାନ ଆନି। ତ ଦେଖୁନ୍, ସବୁ ଜିନିଷ୍ ହେଇଗଲାନ। ଆଉ ସୂତା ନେଇ ଯେନ୍ ତାର୍ ମାନେ ବର ପିପଲ ଯେନ୍ ଭାଉର୍ ଭାଉର୍ କିନ୍ଦ୍ରିକି ବାନ୍ଧସନ୍। ଆମେ ତ ଇନୁ କିନ୍ଦ୍ରିବାର୍ ଲାଗି ଜାଗା ନାଇଁ ପାଉଁ, ଆମେ ତାର୍ ମାନେ ଛୋଟ୍ ଗଛ୍ ନେଇକରି ଏଇଟା କରସନ୍ ବେଲେ ହେଥିର୍ ଲାଗି ଆମେ ସେ ଗୁଟେ ଠାନେ ଏକା ସୂତାକେ ବାନ୍ଧିସା। ଦେଖୁନ୍, କେତେ ସାରା ଫଲମୂଲ, କାଁ କାଁ ଫଲମୂଲ ଯେ ମୁଇଁ ବି ନାଁ ନାଇଁ ଜାନି, ଜାନିଥିଲେ କହେତିଲ୍ ଯାତି। ବାକି ଯେନ୍ ଯେନ୍ଟା ଜାନିଛେଁ କହେତିଲ୍ ଯିମି। ଦେଖୁନ୍, ଗୋଟେ କାଙ୍କି ଦିଶୁଛେ, କଦେଲ ଦିଶୁଛେ, ଅଙ୍ଗୁର, ସେଓ, ସାନ୍ତରା, ଆମ୍ବ ଆଉ ସପୁରୀ, ତାଲ୍ ଥିଲା। ଆଉ ବାକି କିନି ପୁରା ଜଙ୍ଗଲର କେତନି ଜିନିଷ୍, କେନ୍ଦୁ ଚାର୍ ଇଟା ମାନେ ତ ଜାନିଛେ, ବାକି କାଁ କାଁ ଜିନିଷ୍ ଯେ ମୁଇଁ ବିଲକୁଲ ଜାନି। ହେନ୍ତି 21 ରକମ୍ ଥିଲା। ତ ଦନା ମାନେ ବି କାଢ଼ିନେମା 21 ଠାନ୍। ତ ଆମେ ଏନ୍ଥି ପୂଜା କରସୁଁ, ଆପଣମାନେ କେନ୍ତା କରସନ୍ ଯେ କମେଣ୍ଟରେ ସେ କହେବେ। ତ ଆମର୍ ଆଡ଼େ ତ ଏନ୍ତା ପୂଜା କରସୁଁ। ଲେକିନ୍ ମୋର୍ ସାଙ୍ଗ ଗୁଟେ ମୁଇଁ ପଚରଉଥିଲି ଯେତେବେଲେ କହୁଥିଲା ସେ କିନି ତାକର୍ ହେନୁ ହେନ୍ତା ନାଇଁ କରନ୍, ଗୁଟା ଗୁଟା ସବୁ ଫଲମୂଲ ନେଇକିରି ଯାଏସନ୍, ସେଟା ଚଘାସନ୍ ଆର୍ ଆନସନ୍। ଆମେ ଇନୁ 21 ଦନା ବାଢ଼ସୁଁ ଆଉ ସବୁ ଜିନିଷ୍ ଧରିକି ଯାଏସୁଁ, ସେ ପ୍ରସାଦକେ ସମସ୍ତଙ୍କର୍ ଘରେ ବାଣ୍ଟିସୁଁ। ଯେନ୍ ଯେନ୍ ମାନେ ନାଇଁ କରିଥାନ୍, ଯେନ୍ ଯେନ୍ ମାନେ କରିଥିସନ୍ ତ ତାହାକୁ ଆମେ ନାଇଁ ଦଉଁ, ଯେନ୍ ଯେନ୍ ମାନେ ନାଇଁ କରିଥାନ୍ ନା ସେମାନଙ୍କୁ ଦେସୁଁ। ତ ଏଇଟା ଫାଷ୍ଟ ସପୁରୀ କାଟି ନଉଛେଁ। ତ ମୋର୍ ପାଖେ ନେଇକେ ଅମୃତଭଣ୍ଡା ନାଇଁ ଥାଇ, ତ ଏଟା ଆନିନେଲି ଜଣେ, ତ ତାହାକୁ ଗୋଟେ ଖଣ୍ଡେ ଦେଲି ସପୁରୀ। ତ ତାକର୍ ପାଖେ ନାଇଁ ଥାଇ, ଆମେ ଦିଆ ନିଆ ହେଇକିରି କାମ ଚଲେଇ ନେସୁଁ ତ କେତେ ଆଉ ସେଟା କରବ। ତ ଏଇଟା ଦେଖୁନ୍, ମୁଇଁ ଗାଁ ଖୋଜୁଥିଲି ତ ହେତୁ ନୁରୁଥିଲି କରମଙ୍ଗା। କରମଙ୍ଗା କିନି ବହୁତ ଛୋଟ ଗୋଟେ ଦେଇଥିଲେ, ସେଟାକେ ବିଲକୁଲ ଜଣା ନାଇଁ ପଡ଼ଲା, ତ ସେମାନେ ପଲାଲେ। ଆଉ ଆମ ଗଛ ତ ଡାଲିମ୍ ବହୁତଟେ ଥିଲା, ଦେଖିଥିଲେ। ତ ଏଇଠି ଡାଲିମ୍ ଦେଇଥିଲା ବେଲେ ଆମେ ଡାଲିମ୍କେ ନାଇଁ ତୁଲିନ, ହେଇ ଡାଲିମ୍ ମଞ୍ଜି ଗୁଡ଼ାରୁ ଏଇଟା କରିନେଇଥିଲି। ତ ପହେଲା ସପୁରୀ କାଟୁଛେ ଆଉ ସବୁ ଜିନିଷ ଏନ୍ତା ଟିକେ ଟିକେ ଥୁଇତେଲ୍ ଯିମି। ତ ସବୁ ଦନା ପହେଲା ଗନି ନଉଛେଁ ଅଛି କି ନାଇଁ ବୋଲି, କାଁ ହେଲା କହୁନ୍ ତ, ଯଦି ନାଇଁ ଗନବ ବେଲେ ନାଇଁ ହୁଏ ନା, ତ କେତେଟା ଦେଇଛେଁ କାଣା ଜଣା ନାଇଁ ପଡ଼େ, ତ ହେଥିର୍ ଲାଗି ତ ଏଇଟା ସବୁ କାଟି ବାଛି ନେସି ଆଉ ଫେର୍ ଆପଣମାନଙ୍କ ସାଙ୍ଗେ କଥା ଲାଗୁଛେଁ।
ତ ସବୁ ଜିନିଷ୍ ମୋର୍ ରେଡ଼ି ହେଇସାରିଲାନ। ଦେଖୁନ୍, ସବୁଥୁ ସବୁ ଫଲମୂଲ ଦେଇ ସାରିଲିନ, ଚୁଡ଼ି ବ୍ରତ ସବୁ ଦେଇ ସାରିଲିନ, ସବୁ ହେଇଗଲାନ ରେଡ଼ି। ତ ଦେଖୁନ୍ କେତେ ସୁନ୍ଦର ଦିଶୁଛି ନା, ସବୁ ଏନ୍ତା ସଜେଇ ନେଇଥିଲେ ନିକେ ବହୁତ ବଢ଼ିଆ ଦିଶୁଛି। ତ ଏଇଟା ଦେଖୁନ୍, ମୋର୍ ପୂଜା ସାମାନ ବି ଇଆଡ଼େ ହେଇଗଲାନ ରେଡ଼ି, ଯେନ୍ଟାକି ମୁଇଁ ଆଗରୁ ପୂଜା ସାମାନ ରେଡ଼ି କଲି, ସବୁ ଜିନିଷ ଅଛି। ଏଇଟା ଧୂପ ଖାଲି କିନିକେ ଦନାକେ ଟିପାର ଅଛି, ବାକି ଦନା ଟିପି ମୁଇଁ ନାଇଁ ଜାନେ ବେଲେ ନିକେ ସୂତାନୁ ବୁଢ଼ାମି, ଏଟାକେ ଲେବଡ଼େଇ କରି ମୁଇଁ ନାଇଁ ଜାନେ ଟିପି, ତ ହେଥିର୍ ଲାଗି ବୁଢ଼ାମି। ଆଉ ଇଆଡ଼େ ସବୁ ଫଲମୂଲକେ ଥୁଇଥିଲି ଯିମି। ତାର ମୁଇଁ ଭିତରକେ ପଲେଇ ଆଇଥିଲି ନ ଅଲତା ମାଖବାର୍ ଲାଗି। ଦେଖୁନ୍, ମୁଇଁ ଚୁଡ଼ି ବି ପିନ୍ଧି ସାରିଲିନ, ଗୋଡ଼ ହାତ ଗଲି ଧୁଇ ଧୁଆ କରି ଆସିଲି ଆଉ ତାହିରୁ ମୋର୍ କାମ କରତେଲ୍ ଗଲି। ତ ଇହାଦକା ତ ବହୁତଟେ ସଜେଇ ହେବାର୍ କଥା, ଯେତେ ଜାନ୍ସି ବୋଲୁନ୍ ତ ମୁଇଁ ସଜେଇ ହେଇଥିନି। ଆଉ ମେହେନ୍ଦି ଲଗେଇଥିଲି ଗୁଡ଼ା ବେଲେ ନିକେ ସାଇଡ଼୍ ଆଡ଼ୁ ଖାଲି ଅଲତା ଲଗାଲି। ଆଉ ଇଆଡ଼େ ତ ମେହେନ୍ଦି ଲଗେଇଛେଁ ବେଲି ଆଉ ମୁଇଁ ନାଇଁ ଲଗେଇନ। ଆଉ ଅଲତା ନିକେ ବହୁତ ସୁନ୍ଦର, ବହୁତ ଗାଢ଼ା ଲାଗୁଥିଲା। ଏନ୍ତା ରେଡ଼୍ କଲର୍ ବାଗି ହେଲେ ନିକେ ଅଲତା ମାଖବାର୍ ଲାଗି ଭଲ୍ ଲାଗ୍ସି। ବାକି ଏଇଟା ଖରା ଦିନ ଯେ ଅଲତା ମାଖଲେ ଭଲ୍ ଲାଗ୍ସି, ଶୀତ ମାସେ ଯଦି ଅଲତା ମାଖବ ବେଲେ ନେଇକେ ଗୋଡ଼ ଫାଟି ଯାଏସି ରେଢ଼ି ତାର୍ ମାନେ। ମତେ ହେଥିର୍ଲାଗି ଅଲତା ମାଖବାର୍ ଲାଗି ଭଲ୍ ନାଇଁ ଲାଗେ। ବାକି ପୂଜା ପାଠ ଦିନ ମାଖବାର୍କେ ବାଧ୍ୟ ଏ ମୁଇଁ। ତ ମୁଇଁ ପାଞ୍ଜଲ୍କେ ନୁହେଁ ବାହାର କରା ତାହେଲେ ବାହାର କରମି ଆଉ ପିନ୍ଧମି। ତ ଏଇଟା ଡେଲି ୟୁଜ୍ ପାଞ୍ଜଲ୍ ଯେନ୍ଟାକି ପିନ୍ଧିଛେ। ଆଉ ଏଇଟା ଦେଖୁନ୍, ଅଲତା ଲଗଉଛେ, ପୁରା ରେଡ଼୍ କଲର୍। ଦେଖୁନ୍ କେତେ ସୁନ୍ଦର ଦିଶୁଛେ ନାଇଁ? ମତେ ତ ବହୁତ ପସନ୍ଦ ଲାଗ୍ସି ଏନ୍ତା ରେଡ଼୍ କଲର୍ ଅଲତା। ଆଉ ଏଠି ନିକିନି ହାତେ ଆଉ କିଛି ନାଇଁ ଲାଗ୍ବା, ହେତେ ଗୋଟେ ଲାଗିଛି ବେଲେ ଆରାମସେ ଟିକେ ଖାଲି ଆଡ଼୍ କରିନେ ନିକେ ବଢ଼ିଆ ଲାଗତେ ଯାଉଛି। ଆଉ ବେଶୀ ଡିଜାଇନ୍ ନାଇଁ କରିନ, ମେହେନ୍ଦି ଲଗେଇଥିଲି ବେଲେ ହେଥିର୍ଲାଗି ସାଧା ସିମ୍ପଲ୍ ମୁଇଁ ମାଖିନେଲି ଅଲତା କି ନାହେଲେ ଗଲା ଥର ତ ଦେଖିଥିଲେ ବହୁତ ଡିଜାଇନ୍ କରିଥିଲି। ଆଉ ଏଇଟା ଦେଖୁନ୍, ମୋର୍ ପାୟଲ ମୁଇଁ ବାହାର କଲିନ। ଏଇ ଡିଜାଇନଟା ନିକେ ମତେ ବହୁତ ପସନ୍ଦ ଲାଗ୍ସି ମୋର୍ ପାୟଲଟା। ଏଇଟା ବରଗଡ଼ରୁ ମୁଇଁ ଆନିଥିଲି। ତ ଯେନ୍ ମୋର୍ ପାୟଲ ପିନ୍ଧେଇଥିଲି ନିକେ ସେଟା ବଦଲେଇକିରି ଟିକେ ମେହେନ୍ଦି। ଆଉ ଯିଏ ଦେଖବା ନାଇଁ କେତେଟେ ପାୟଲ ପିନ୍ଧିଛେ ବୋଲବେ, ଲେକିନ୍ ଗୁଟେ ପାୟଲ ପୁରା ବହୁତ 4-5 ଭାଉର ଅଛେ ସେତୁ। ତ ହେଥିର୍ ଲାଗି ତ ପହଲା ଅଲତା ଲଗେଇ ନେସି ଆଉ ତାହିରୁ ପାୟଲ ପିନ୍ଧମି ବୋଲିକି ଗୋଡ଼ଟା ନାଇଁ ପିନ୍ଧବାର୍। ତାହେଲେ ଦେଖୁନ୍, ଏଟାକେ ଅଲତା ଲଗେଇ ସାରିଲା ପରେ ତାହିରୁ ପାୟଲ ପିନ୍ଧମି। ଆଉ ମୋର୍ ଚୁଡ଼ି କେନ୍ତା ଦିଶୁଛେ ଦେଖୁନ୍, ବଢ଼ିଆ ଦିଶୁଛେ ନି ଚୁଡ଼ି? ଏଟା ମୁଇଁ ଶାଢ଼ୀ ମ୍ୟାଚିଂ ଲାଗି ଭେଲଭେଟ୍ ଚୁଡ଼ି ମୁଇଁ ପିନ୍ଧିଥିଲି କାଛରଟେ। ତ ଭେଲଭେଟ୍ର ଚୁଡ଼ି ମାନେ ରଖିଥିଲେ ନାଇକି ଆରାମସେ ସବୁ ଶାଢ଼ୀ ମାନଙ୍କୁ ମ୍ୟାଚିଂ ହେଇଯାଏସି। ଆଉ ମୁଇଁ ଇହାଦେ ମତେ ମ୍ୟାଚିଂ ପିନ୍ଧବାର୍ ଲାଗି ବହୁତ ପସନ୍ଦ ଲାଗୁଛେ କେନ୍ତା ଯେ ଆଗୁ ଏତ୍କି ନାଇଁ କରୁଥାଇ, ଏବେ ଟିକେ ବେଶୀ କରୁଛେ ମତେ ଲାଗୁଛେ। ତ ଶାଢ଼ୀ ମ୍ୟାଚିଂ ପିନ୍ଧିଲେ ନିକେ ସୁନ୍ଦର ଦିଶସି। ତ ଦେଖୁନ୍, ମୁଇଁ ଅଲତା ବି ଲଗେଇନେମି ଇହାଦେ। ଆଉ ଲଗେଇ ସାରିଲା ପରେ ତାହାର ଫେର୍ ନଖ ପାଲିସ୍ ଲଗାମି। ସବୁ ଜିନିଷ୍ ଏନ୍ତା ଟିକେ ଟିକେ ମାଖତେ ଯିମି ବୋଲୁନ୍ ତ। ଆଉ ଯଦି ମାଖିନେଲେ ନେଇକି ତାହାରୁ ଗୋଡ଼ ହାତ ବଢ଼ିଆ ଦିଶସି ନି, ଯାଏ ଜିନିଷଟେ ବି ଦେଖିବ ତ ସଜାବେ ବେଲେ ବହୁତ ସୁନ୍ଦର ଦିଶସି। ଆଉ ଅଲତା ଲଗେଇଥିଲେ ଗୋଡ଼ ମାନେ ବଢ଼ିଆ ଦିଶସି। ଆଉ ମୁଦି ମୁଇଁ ନାଇଁ ପାରେନ ଖୁଲି ବେଲି, କାହିଁକି ଗୋଟେ ଗୋଟେ ପିନ୍ଧିଥିଲି। ଆଉ ଡବଲ୍ ପିନ୍ଧବାର୍ ଲାଗି ମତେ କେନ୍ତା ଯେ ପସନ୍ଦ ନାଇଁ ଲାଗେ। ଯେନ୍ ଦିନ ଭୁଆସା ନେଇ ଆଇଲି ନକେ, ଭୁଆସା ନେଲା ଦିନ ଖାଲି ଦୁଇ ତିନିଟା ପିନ୍ଧିଥିଲି, ନାହେଲେ ମୁଇଁ ବଡ଼ ଭାଇ ଗୁଟେ ମୁଦି ପିନ୍ଧସି। ମତେ ଗୁଟେ ମୁଦି ଭଲ୍ ଲାଗ୍ସି। ଆଉ ଜହ ଟିକେ ପିନ୍ଧିଲେ ଟିକେ ଭଲ୍ ନାଇଁ ଲାଗେ, ଆଙ୍ଗ୍ଠି ମାନଙ୍କୁ କେନ୍ତା କେନ୍ତା ଲାଗ୍ସି। ତ ହେଥିର୍ଲାଗି ମୁଇଁ ଗୁଟେ ମୁଦି ପିନ୍ଧେ। ଆଉ ମୁଦି ମାନେ ମୋର୍ ପାଖେ ଅଛେ, ଲେକିନ୍ ନାଇଁ ବାହାର କରିନ ପିନ୍ଧବାର୍ ଲାଗି। ତ ଅଲତା ମାଖିନେଲା ପରେ ତାହେରୁ ଇ ଗୋଡ଼ର୍ ପାୟଲ୍କେ ପିନ୍ଧମି ଆଉ ତାହେରୁ ନଖ ପାଲିସ୍ ଲଗାମି। ହେନ୍ତା କାଁ କାଣା କରିଥିଲି ଯିମା। ଆଉ ଛୁଆମାନେ ଆଇବେ ବେଲେ ତାହାକୁ ଖାନା ପିନା ଦେମି। ସେମାନେ କିନି ଟ୍ୟୁସନ୍ ଆସିକି ଖେଲବାର୍ ଲାଗି ପଲେଇଛନ୍, ଘରକେ ନୁହେଁ ଆସନ୍ତା। ଆଉ ଘରକେ ଆଇଲେ ତାହାକୁ ଫେର୍ ମୁଇଁ ଖାନା ପିନା ଦେଲେ ନେଇକେ ତାହାରୁ ତାମାନେ କେତେବେଲେ ମୁଇଁ ଆଇମି ଯେ ଫେର୍ କିଏ ଜାନେ। ତ ତାହାକୁ ଫେର୍ କହିନେମି, ତୁମେ ଖାଇବ ପିଇବ ବୋଲମି, କାହିଁଲା ଛୁଆମାନେ ନୁହେଁ ଜାନନ୍ତେ କି ହେଥିର୍ଲାଗି ଟିକେ ସବୁ ବତାବାର୍ ଲାଗି ପଡ଼୍ସି। ଆଉ ଟିକେ ବଢ଼େଇଲେ ଆଉ କେନୁ କୁହା ଲାଗ୍ବା, ଏସବୁ ତାକର୍ ତାକର୍ କରବେ ଏକା। ଆଉ ତାର୍ ବାପା ନାଇନ, ସେ ଯାଇଛନ୍ ଆମର ଆଜିକା ଟ୍ରାକ୍ଟର୍ନୁ ତାର୍ ମା ଜୁତୁଛନ୍ କି ନେତକର୍ ଜୁତବାର୍ ପାଲି ଆସିଗଲା। କାହେଲା ଯେ ଅଷାଢ଼ ମାସ ବାକି ପାଏନ୍ ବର୍ଷି ବସାନ ଲଘୁଚାପ ଲାଗି, ହେଥିର୍ ଲାଗି ଜୁତା ଫୁତା ସବୁ କରି ବସଲେନ। ପହ୍ଲା ତାର୍ ମାନେ ପକାବାର୍ ଲାଗି ବିହନ ବି ଆନଲେନ। ତ ହେନ୍ତା ଜଲ୍ଦି ଜଲ୍ଦି କରିତେଲ୍ ଯିବେ। ତାର୍ ମାନେ ଆମେ ପହ୍ଲା ତ ଇହାଦେ ନାଇଁ ପକଉଁ, ପଛେ ପକାସୁଁ, ଯେନ୍ଟାକି ଆମର୍ ଏଇଟା ରଥ ବେଲେ ପକାସୁଁ। ତ ଏ ଗୋଡ଼ର୍ ପାୟଲ୍ ଦେଖୁନ୍, ମୁଇଁ ଲଗେଇନେନି, ବଢ଼ିଆ ଦିଶଲା କି ନିହାତି ଗୋଡ଼। ଦେଖୁନ୍, ଇହାଦେ ନଖ ପାଲିସ୍ ମୋର୍ ମେହେନ୍ଦି ଡିଜାଇନ୍ ଦେଖୁନ୍, ବଢ଼ିଆ ଦିଶୁଛେ। ଆଉ ମେହେନ୍ଦି ଏଥର ବହୁତ ବଢ଼ିଆ ପୁରା ଗାଢ଼ା ଲାଗିଛି। ଦେଖୁନ୍, ମେହେନ୍ଦି ମତେ ବହୁତ ପସନ୍ଦ ଲାଗଲା। ଭିତର ଆଡ଼େ ମୁଇଁ କିନି ମେହେନ୍ଦି ଡିଜାଇନ୍ ହେଟା ନାଇଁ କରିନ, ଉପର ଆଡ଼େ ଖାଲି ଜଷ୍ଟ ମଖେଇ ବେଲିଥିଲି। ଆଉ ଟାଇମ୍ ନାଇଁ ଥାଇ, 8 ବାଜି ଯାଇଥିଲା ନ, ହେଥିର୍ ଲାଗି ମୁଇଁ ନେଇକେ ଉପର ଆଡ଼େ ଟିକେ ଲଗେଇନି। ଆଉ ଏତେ ରାତ ତକ୍ କେନ୍ତା ଏଇଟା ରଖିପାରମି ବେଲି, ତ ହେଥିର୍ଲାଗି ଖାଲି ଉପରେ ଲଗେଇ ନେଇଥିଲି। ଆଉ ମେହେନ୍ଦି ନେଇକେ ପୁରା ଏଥର ବହୁତ ବଢ଼ିଆ ଲାଗିଥିଲା। ଆଉ ଯେନ୍ ମେହେନ୍ଦି ପ୍ୟାକେଟ୍ ଆଣିଥିଲି ନେଇକେ ଏଥରଟା ଭଲଟା ଦେଇଥିଲା ମତେ ଲାଗୁଛି ଯେ କିନି ସବୁ ପୁରା ମସ୍ତ ଲାଗିଥିଲା। ତ ଦେଖୁନ୍, ମୁଇଁ ନଖ ପାଲିସ୍ ଲଗେଇ ନେଇଛେ। ନଖ ପାଲିସ୍ କଲର୍ ନେଇକେ ଏଥର ଜାମୁନ କଲର୍ ଆନିଛେ, ଭଲ୍ ଲାଗୁଛେ। ତ ରେଡ଼୍ କଲର୍ର ସବୁଥର ଆନ୍ସି, ଲେକିନ୍ ଏଥର ମୁଇଁ ଭାବିଲି କି ଜାମୁନ କଲର୍ ଗୋଟେ ନେଇ ଆସେ। ଆଉ ଏଇ ନଖ ପାଲିସ୍ ନେଇକେ ମତେ 100 ଟଙ୍କା ପଡ଼ିଥିଲା। ବହୁତ ସୁନ୍ଦର ନଖ ପାଲିସ୍। ଆଉ କିନି ମାଖି ନେବ କି କିନି ବଢ଼ିଆ ପୁରା ଘାକେ ପାଏନ୍ ବାଗି ଝଲି ଯାଉଛେ। ହେନ୍ତା ଟିକେ ଦାମକିଆଟା ଯଦି ଆଣିଥିବ ବୋଲେ ବଢ଼ିଆ ଲାଗ୍ସି। ଆଉ 5 ଟଙ୍କିଆ 10 ଟଙ୍କା ଆନବ କି ସାଙ୍ଗେ ସାଙ୍ଗେ ତାର୍ ମାନେ ମାଖବ କି ଉଚଲି ଯାଏସି ମତେ ଲାଗ୍ସି। ସେଇଟା 2-3 ଦିନ ଲାଷ୍ଟିଂ ଯାଉଛେ ବାଗିର୍ ଲାଗୁଛେ। ତ ମୁଇଁ ପହଲା ନଖ ପାଲିସ୍ ଲଗେଇ ନେସି, ତାରୁ ଫେର୍ କାଣା କାଣା କର୍ମି ଯେ ଫେର୍ କହେତେଲ୍ ଯିମି। ତ ଆମର୍ ବ୍ରତଟା କେନ୍ତା କଲି ସବୁ ଭିଡ଼ିଓରେ ଯୁଡ଼ିଥିଲେ ଜାନିପାରବେ। ଆଉ ବ୍ରତ ଯେନ୍ ଜାଗାକେ ଆମେ ଆଜି ଏଥର କରି ଯାଇଛୁଁ ନିକେ ସବୁ ଦେଖିବେ। ଅଲଗା ଅଲଗା ଜାଗା ଏଥର ଚେଞ୍ଜ ହେଇଛୁ, କାହିଁକିନା ବହୁତ ଭିଡ଼ ହେଇଗଲେ କି ହେଥିର୍ ଲାଗି ଅଲଗା ଅଲଗା ଜାଗା ମାନଙ୍କୁ ଚେଞ୍ଜ ହେଇଥିର୍ ଗଲୁ। ତ ଏଇଟା ଦେଖୁନ୍, ହେଇଗଲା ମୋର୍ ନଖ ପାଲିସ୍ ଲଗା। ଦେଖୁନ୍, ହାତ ମୋର୍ କେନ୍ତା ଦିଶୁଛି ଯେ।
ଭଲ୍ ଦିଶୁଛେ କି? ମତେ ତ ବହୁତ ଭଲ୍ ଲାଗୁଛେ। ଦେଖୁନ୍, ଡିଜାଇନ୍ ପୁରା ସବୁ ପୁରା ତାର୍ ମାନେ ଭଲ୍ ହଉଛେ। ତ ଦେଖୁନ୍, ମୁଇଁ ରେଡ଼ି ପୁରା ହେଇ ସାରିନ, ଶାଢ଼ୀ ସୁଡ଼ା ପିନ୍ଧିକରି। ତ ଶାଢ଼ୀ ଚୁଡ଼ି ସବୁ ପିନ୍ଧି ସାରିନ, ଆଉ ସୁନା ରୂପା ଟିକେ ଯେନ୍ଟା ମୋର୍ ପାଖେ ଅଛେ ବୋଲୁନ୍ ତ ଟିକେ ପିନ୍ଧି ପକେଇଛେ। ତ ଆଜିକା ତ ସଜେଇ ହେବାର କଥା। ଆଉ ମୋର୍ ଫୁଲ୍ ଦେଖୁନ୍, କେତେ ସୁନ୍ଦର ଦିଶୁଛେ, ଆଉ ଏଇ କଲର୍ଟା ନେଇକା ମତେ ବହୁତ ପସନ୍ଦ ଲାଗଲା। ଆଉ ଦେଖୁନ୍, ହେଇଗଲିନ ମୁଇଁ ରେଡ଼ି। ତ ସବୁ ଜିନିଷ୍ ପୁରା ମସ୍ତ ହେଲାନି, ଘାଏକେ ରେଡ଼ି ହେଇନେଲି। ତ ଟାଇମ୍ ହେଇଯାଇଥିଲା ନା, ହେଥିରେ ରେଡ଼ି ହେବାର୍ ଲାଗି ପଡ଼ଲା। ତ ଏଇଟା ରେଡ଼ି ହେଇକିରି ଆମେ ତାହାରୁ ବାହାରି ପଡ଼ଲୁନ ମନ୍ଦିର୍କେ। ଆଉ ଦେଖୁନ୍, ଆମେ ମନ୍ଦିର୍କେ ପହଞ୍ଚି ସାରିଥିଲୁନ, ଜଗନ୍ନାଥ ମନ୍ଦିର, ଯେନ୍ଟାକି ଆମେ ଏଇଠାନେ କରସୁଁ ପୂଜା। ଲେକିନ୍ ଏଥର ଭିଡ଼ ବହୁତ ହେଲେ ଯେ ଟିକେ ବି ଅଟକିଥିଲୁ। କାଁ ହେଲା ଯେ କହୁନ୍ ତ, ସମସ୍ତଙ୍କୁ ଜାଗା ନାଇଁ ହେଲେ କେନୁ କରିହେବା? ତ ହେଥିର୍ଲାଗି ଆମେ ଟିକେ ବସିଥିଲୁ। ଯଦି ନାଇଁ ହୁଏ ବୋଲେ ବେଲେ ପଲାବେ। ଆଉ କେତେ ଗରମ ଲାଗୁଛେ ଦେଖୁନ୍, ମତେ ପୁରା ଝାଲେ ପୁରା ଭିଜି ଯାଇଥିଲି ଇନ। ଯେତେ ମୋଟା ହେବ ନାଇଁ, ସେତେ ଚର୍ବି ବାଗିର୍ ଲାଗ୍ସି। ତ ହେଥିର୍ଲାଗି ନିକେ ପୁରା ସବୁବେଲେ ମତେ କେନ୍ତା ଝାଲ ଦେସି। ତ ଆମେ ଦେଖୁନ୍, ମନ୍ଦିରନୁ ଫେର୍ ପଲେଇଥିଲୁ ଗୋଟେ ଜଙ୍ଗଲ ଜାଗା, ଯେନ୍ଟା ଜଙ୍ଗଲ ବୋଲବେ। ଦେଖୁନ୍, ଜଙ୍ଗଲ ତ ନୁହେଁ, ସେ ଆମର୍ ଗାଁ ଭିତର ତାର୍ ମାନେ ଜାଗାଟେ। ଆଉ ଏଟା ଦେଖିଲେ ସବୁଆଡ଼େ ଗଛ ପତ୍ର ଅଛି। ଆଉ ମାକଡ଼, ବାପରେ ରେ, ନା କହୁନ, ହନୁମାନ କି ମାକଡ଼ ବୋଲସନ୍ ଯିବା। କେତେଟେ ଆସିଥିଲେ ଯେ ପୁରା ନା କହୁନ। ଭିଡ଼ ଦେଖୁନ୍, ପୁରା କେତେଟେ ହେଇଥିଲୁ ନା। ଇନୁ ଯେନ୍ ଖରାନ ଆମେ ବସିଥିଲୁ ନାଇଁ, ଇହାଦେ ସେଥି ସଜା ମାନେ ମୁଇଁ ପାଉଛେ, ହେନ୍ତା ଲାଗୁଛେ। ହେନ୍ତେ ବି ମୁଇଁ ଘରେ କିନି ଏଥର ମୁଇଁ ଘରୁ ଗାଁ ଯାଇଥିନି, ଆଉ ଗାଁନୁ ଆସିକରି ପଲେଇ ଆଇଛେଁ କିନି ବେଲେ ହେଥିର୍ ଲାଗି ମତେ ଟିକେ ଏଥର ଭଲ୍ ନାଇଁ ଲାଗ୍ବାର୍, ବିଲକୁଲ ବି ମତେ ଭଲ୍ ନାଇଁ ଲାଗ୍ବାର୍। ଆଉ ଭିଡ଼ିଓ ନାଇଁ ଦେତି, ବାକି ଭିଡ଼ିଓ ଯଦି ନାଇଁ ଦେମି ବେଲେ ଲେଟ୍ ହେଇଯିବା। ବେଶୀ ଲେଟ୍ ହେଲେ ବି ତ କେହି ନାଇଁ ଦେଖନ୍ ନା, ହେଥିର୍ ଲାଗି ଭିଡ଼ିଓ ଦେବାର୍କେ ପଡ଼ୁଛେ ବାଧ୍ୟ। ଆଉ ଏଇଟା ଦେଖୁନ୍, କେତେଟେ ଭିଡ଼ ଏଥର, କେତେ ଲୋକ୍ ପୁରା ଜମିଥିଲୁ। ତ ଇନୁ ଫେର୍ ଫୋନ୍ କଲେ ଷ୍ଟାଣ୍ଡ ଗାଡ଼ବାର୍ ଲାଗି। ତ ଏଇଟା ଷ୍ଟାଣ୍ଡ ଗାଡ଼ିଲେ, ଆଉ ଉପରେ ଆମ୍ ଗଛ ଥିଲା। ତ ହନୁମାନ ମାନେ ଆସିକିରି ନେଇକେ ଯେନ୍ତା ଆମ୍ ପକଉଥାନ୍, ବାପରେ, ନାଇଁ କହନ। ସେଥି ଡରେ ସଭେ ଇଆଡ଼େ ସିଆଡ଼େ ପୁରା। ଯଦି ମୁଣେ ମୁଣେ ପଡ଼ିଗଲା ଆର୍ ବାଞ୍ଚି ପକା ବଡ଼ ବଡ଼ ଆମେ। ତ ତଥାପି ଦୁଇ ତିନି ଲୋକର୍ ମୁଣେ ପଡ଼ିଯାଇଥିଲା ନ ଆମ୍। ତ ଖାଇକରିକି ସେମାନେ ଟାକୁ ମାନଙ୍କୁ ପକାତିଲ୍ ଯାନ୍। ତ ହେଥିର୍ ଲାଗି ଡରେ ହେନେକେ ମୁଇଁ ସାଇଡ଼୍ ଆଡ଼େ ବସଲି। ସେନୁ ବସିଥିଲି ଯେନ୍ଟାକି ମତେ ବହୁତଟେ ଖରା ପଡ଼ୁଥିଲା। ଚାନ୍ଦୁଆ ଆମର୍ ପାଖେ ନାଇଁ ଥାଇ, ଟିକେ ଚାନ୍ଦୁଆର ଆମେ ସାଇଡ଼୍ ଆଡ଼େ ବସିଥିଲୁ କି, ହେଥିର୍ଲାଗି ଖରା ପାଉଥିଲା। ହେଥିର୍ଲାଗି ମୋର୍ ମୁଡ଼୍ ପୁରାପୁରି ଫେଁ କରିକିରି ପୁରା କିନ୍ଦ୍ରଉଥିଲା। ହେଥିର୍ଲାଗି ଭାବୁଛେଁ ଏଇଟା ବିପି ଲୋ ହେଇଛେ ମୋର୍। ଇହାଦେ ବି ମତେ ଟିକେ ବି ଭଲ୍ ନାଇଁ ଲାଗ୍ବାର୍ ତାଲ୍, ଲେକିନ୍ ଭିଡ଼ିଓଟି ଆପଣମାନଙ୍କ ଲାଗି ସେୟାର କରିଛେଁ। ଯଦି ସେୟାର କରିଛେଁ ବୋଲେ ତ ଲାଇକ୍ ଟିକେ କରବ ନାଇଁ ଏକା? ଲାଇକ୍ କରବେ, କମେଣ୍ଟ କରବେ ଫ୍ରେଣ୍ଡ। ତ ଚାଲୁନ୍, ଇନୁ ଭଏସ୍ ଓଭର୍ ଆଉ ନାଇଁ ଦିଆ, ରିଅଲ୍ ଯେନ୍ଟା ଟିକେ ଟିକେ ଗୀତ ଗାଉଥିବେ, ଜାଣିଥିବେ, ଆପଣମାନେ ଶୁଣତେ ଯିବେ। ତ ଚାଲୁନ୍, ଫେର୍ କଣ୍ଟିନ୍ୟୁ କରୁନ୍।
ଚୁଡ଼ି ବ୍ରତ କେନ୍ ରଖିଲ? ତୁମର ବେଗରେ ଅଛି କି?
କାଟା ତମର?
କେନ ଆଣିଛ?
ଏ ସେଇଟା ପକେଟ୍ ବାଲା।
ହଁ।
ଏଇଠି ଗୋଟେ ଦେବି।
ଦେଇଦେବ। ଦେଇଦେବ।
ପୁରା ସେଟ୍ ଚୁଡ଼ି ଯେ। ଏଥିରେ କେନା ଦେବି?
ଦେଇଦିଅ ଗୋଟେ। ଗଦା ହେଇଯିବ।
ଜଣେ ଜଣେ କରି କର।
ଜଣେ ଜଣେ କରି ତ କରୁଛି ଆରାମ।
ସମସ୍ତଙ୍କୁ ଏଠି
ଆଉ ଶ୍ୟାମ୍ପୁ ବି ଆଣିଛୁ ନି? ଶ୍ୟାମ୍ପୁ ବି ଦେବ।
ହେ, ସେଟା ସେ ଡବାରେ ଥିଲା ବୋଲି ସେ ସିନା ଆଣିଛି।
ଆଇନା।
ଏଠି ଅଛି ବି, ଏଠି ପାନିଆ ବି ଅଛି। ଏଇଟା ଭରି ଦେଇଛ ତାହେଲେ।
ବଡ଼ ଚାଲି ହେଲା। ନଡ଼ିଆ ହିଟେଇ ଦେଲେ ମୋଟା।
ହୁଁ।
ନଡ଼ିଆ।
ହିଟେଇ ଦେ।
ଚାଲ ରେ, ଫଟୋ ଘିଚିମୁ। ନୂଆ ଶାଢ଼ୀ ବୋଲছে, ନୂଆ ଶାଢ଼ୀ।
ହେଇ, ଇ ମାନେ ଗଲେ ନାଇଲ ନି ଦିଶୁ। ହୁଁ।
ଇନା ଇନା କର ଇନା। ନି ପୁଡ଼େ।
ହେ ତ ଗୋଟେ ପୁରା ଖାପ ହେଇଯାଇଛି।
ନାଇଁ ଦିଶୁ ରେ।
ସେ ସୂତା ଆଣିଛି ରେ, ବାନ୍ଧୁଛି, ଠିକ କରୁଛି। ଏ ସସ୍ମିତା, ସେ ସୂତା ମାଗବୁ ରେ, ବାନ୍ଧବା ଟିକେ।
ହୁଁ।
ଇମାନେ ଇ ପଜାଡ଼ା ଇଟା ଫୁଲ ଗୋଟେ ଆର୍ ଇନୁ।
ହଁ, ଆମେ ହେନ ପଜାଡ଼େ।
ହଏ, ଆମେ ବିହା ଦେ। ଆର୍ ଫୁଲ ଅଛି ଆର୍ ପଦ୍ମ ଫୁଲ ଆମରଟା।
ନାଇଁ ନା, ଦୁଇଟା
ଏଟା ଛାଡ଼ବା ଯେ ଛାଡ଼ବା। ଆଗ ଶାଢ଼ୀ ପଟା ଭିଜବା ବୋଲছে, ଏଇଟା ପୁଡ଼ବା। ହଏ, ତମର ପୁଅର ଜଗାଲି କିନି ଆମେ।
ହେ ଛାଡ଼ବା।
ୟୁଟ୍ୟୁବରେ।
ଏ ୟୁଟ୍ୟୁବ।
ୟୁଟ୍ୟୁବରେ, ହଁ।
ୟୁଟ୍ୟୁବର ଆମ କର୍ମ ତ ସବସ୍କ୍ରାଇବ, ସେୟାର, ଲାଇକ୍ ଆଣ୍ଡ।
ହଏ।
ଏକା ସାଙ୍ଗେ ଦୌଡ଼ିବେ, ଏକା ତ ନି।
ତ ଫ୍ରେଣ୍ଡ, ଆଜିର ପୂଜା ପାଠ ଆମର ସବୁ ସରିଗଲାନ। ଲାଷ୍ଟ ବେରା ବୁଡ଼ୁଛୁ, ଯେନ୍ଟାକି ବେରା ବୁଡ଼ି ସାରିଲା ଘରକେ ଯିମୁ। ଆଉ ଗୋଡ଼ ଧୁଆ ଭିଡ଼ିଓ ଇଥୁ ନା ଆସେ, କାହିଁକି ବେଶୀ ଲମ୍ବା ହେଲାନ। ତ ନେକ୍ସଟ ପାର୍ଟରେ ଆପଣମାନେ ଦେଖିପାରିବେ ମୋର ଗୋଡ଼ ଧୁଆ ବ୍ଲଗ୍ଟା ଆସବା। ଆଉ ମୋର୍ କିଛି ଭୁଲ ଭଟକା ହେଇଛେ ବେଲେ ସେଟାକେ ଇଗ୍ନୋର କରବେ, ମାଫ କରବେ। ତ ଏନୁ ଏକା ଫ୍ରେଣ୍ଡ ବ୍ଲଗ୍ଟାକେ ମୋତେ ଏଣ୍ଡ କରବାକେ ପଡ଼ବା। ଦେଖାମା ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍ରେ। ଟାଟା, ବାଏ ବାଏ। ଯେନ୍ ଯେନ୍ ମାନେ ମୋର୍ ଫେସବୁକ୍ ପେଜ୍ରେ ଦେଖୁଛନ୍ ଆଉ ଫଲୋ ନୁହେଁ କରନ୍ ବେଲେ ସେତୁ ସସ୍ମିତା ବେଶୀ ନାଁରେ ଅଛେ, ସେଠୁ ବି ଯାଇକି ଟିକେ ଫଲୋ କରିନେବେ। ତ ଏନୁ ବ୍ଲଗ୍ଟା ଏଣ୍ଡ କର୍ମା। Bye bye, Tata.